ଡଙ୍ଗା ଭସା ବର୍ତ୍ତମାନ ବିଏମସି ତରଫରୁ ତ ମନା କରାହେଲା, କେହି ଡଙ୍ଗା ଭସେଇବାକୁ କୁଆଡ଼େ ଯିବେନି ପୋଖରୀ। କୋଉଠି ଡଙ୍ଗା ଭସେଇବେ?
ଦେଖିବା, ଯଦି ଭସଉଥିବେ ଭସେଇବେ, ସେମିତି କିଛି ନାହିଁ। ଯଦି ଭସେଇବେ, ଭସେଇବାକୁ ଯାଉଥିବେ ଲୋକ, ତାହେଲେ ଦେଖି ଦୂରତା ମେଣ୍ଟେନ୍ କରିକିରି ଡଙ୍ଗି ଭସେଇବି ଆଉ।
ଯେ ମାନେ ପାଖାପାଖି କୋଉଠି ଗାଡ଼ିଆକୁ ଯିବେ ନା ନାଇଁ ଘରେ ଛାତ ଉପରେ ଟାଙ୍କିରେ ଭସେଇବେ?
ନା, ପାଖାପାଖି ଗାଡ଼ିଆକୁ ଦେଖ, ଗାଡ଼ିଆକୁ ଯିବି, ନହେଲେ ପାଖାପାଖି ମୋ ଘର ଆଡ଼େ ଅଛି ଗୋଟା ପୋଖରୀ ଟାଇପ୍ର ଅଛି, ସେଇଠି ଭସେଇଦେବି ଆଉ।
ସବୁଠି ବା ପୋଲିସ ଜଗୁଛି, ବିଏମସିର ଲୋକ ଜଗୁଛନ୍ତି।
ଆଜ୍ଞା, ସେମିତି କିଛି ନାହିଁ, ଡଙ୍ଗି ନହେଲେ ଭସେଇବିନି, ସେମିତି କିଛି ନାହିଁ, କିନ୍ତୁ ମେନ୍ ହେଉଛି ନା, ଆଜ୍ଞା।
ଟାଙ୍କିରେ ଭସେଇବେନି?
ଏଇ ତ 5 ଟଙ୍କା ଏସବୁ ଚାଲିଛି ଆଉ 10 ଟଙ୍କା 20 ଟଙ୍କା ନା ବିକ୍ରି ହେଉଛି ଆଉ।
କୋଉ କୋଉ ଡଙ୍ଗା ସବୁ ରଖିଛ?
ଏଇ କାଗଜ ଟଙ୍କା, 16 ଟଙ୍କା ଏସବୁ।
କେତେ ଲୋକ କିଣୁଛନ୍ତି ଡଙ୍ଗାକୁ?
କାଁ ଭାଁ କିଣନ୍ତି, ଗଭର୍ଣ୍ଣମେଣ୍ଟ ରୁଲ୍ ମାନି ଚଳୁଛନ୍ତି। କିଏ କୁଣ୍ଡ ପାଣି କୁଣ୍ଡ କରି ଭସଉଛି, ଛୋଟ ଟଙ୍କା ନେଇକି ଭସେଇବା କଥା ଆଉ।
ବେଶୀ କୋଉ ଡଙ୍ଗା, ବଡ଼ ଡଙ୍ଗା ନା ଛୋଟ ଡଙ୍ଗା ବିକ୍ରି ହଉଛି?
ଛୋଟ ଟଙ୍କା ମାନେ କୁଣ୍ଡରେ ବସିବା ପାଇଁ ସିଷ୍ଟମ ନେଉନ୍ତି ଆଉ।
ଏଇ ଯୋଉ ଡଙ୍ଗାର ଗୋଟେ ଗୀତ ଯୋଉ ଆମର ଯେଲେ ସବୁବେଳେ ଆସେ, ମାନେ ଡଙ୍ଗା ଭସା ପାଳି ଆସେ, ଗୋଟେ ଗୀତଟେ ଗାଆନ୍ତି, ଗାଇପାରିବେ?
ନାଇଁ ନା, ସେଇଟା ଆସିବନି।
ଆଚ୍ଛା, ଆଗରୁ ଲୋକ କେତେ ଡଙ୍ଗା ପ୍ରତି
ଆଗରୁ ପ୍ରବଳ ଇଣ୍ଟରେଷ୍ଟ ଥିଲେ, ବହୁତ ନେଉଥିଲେ, ବସଉଥିଲେ, ନେଉଥିଲେ। ଏବେ ବାରଣା ନାହିଁ, ଚାରଣା କି କାଁ ଭାଁ ଛୋଟ ପିଲା କାନ୍ଦୁଛି, ନେଇଯିବ ଡଙ୍ଗା କି କୁଣ୍ଡ କରି ବସିବା କଥା, କିଏ ନଈ କୂଳକୁ ଗଲା, ଗାଡ଼ି ନେଇ ବାଇକ୍ ଧରି ବୁଲିଲା, ଯେଉଁଠି ଫାଙ୍କା ଦେଖିଲା ବସେଇ ରହିଲା, କିନ୍ତୁ ସିଷ୍ଟମ୍ ନେଉନ୍ତି ଆଉ।
ଡଙ୍ଗା ବିକ୍ରି କରୁଛ, ବିଏମସି ପକ୍ଷରୁ କେହି ମନା କର?
ଏରା ଥିଲା ଆଗରୁ, 2-3 ବର୍ଷ ହେଲାଣି ସେଲିଂ ନାହିଁ। ଧରି ବିସିଲେ 500 ହଜାର ହେଇଯିବ, ନହେଲେ ନାହିଁ, ଥୁଆ ହେବ, ପୁଣି ବସ୍ତାରେ ପଶି ଥୁଆ ହେବ ଆଉ।
ଯେ କେହି ପାଟି କରିନାହାନ୍ତି ଯେ ଡଙ୍ଗା ବିକିବା ମନା ହେଇଛି?
ଡଙ୍ଗା ତ ମାର୍କେଟରେ ଫୁଲ୍, ବଜାର ମାର୍କେଟରେ ରୋଡ଼ ଆପଣ ଏକ ନମ୍ବର ଦେଖିବେ, ପୁରା ଫୁଲ୍ ବଜାର ହାଟ। ସେ ଆମର ବି ଥିଲା ଆଗରୁ, ସେ ଥୋଇ ଦେଉଛି, ଯାହା ବିକ୍ରି ହେବ ନହେଲେ ନାହିଁ ଆଉ।
କ'ଣ ଲାଗୁଛି, ଏ ଯୋଉ କରୋନା ପାଇଁ ଆକ୍ଚୁଆଲି କେବଳ ଡଙ୍ଗା, ସବୁ ପର୍ବପର୍ବାଣି ମାନ୍ଦା, ବେପାର?
ପୁରା ମାନ୍ଦା, ପୁରା ମାନ୍ଦା, କେହି ନେବାର ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ହଁ କହିବ ସବୁ ନେବେ, ଗଭର୍ଣ୍ଣମେଣ୍ଟ ନାହିଁ କଲା କେହି ନେବେନି।
ମାନେ ଯାହା ବେପାର ହଉଥିଲା ବେପାର ବି ଆଉ ନାହିଁ।
ଚାରଣା ହେଉଛି, ବାରଣା ନାହିଁ। କିଏ ଯିବାନି, ପୋଖରୀ ବନ୍ଦ ହେଇଛି, ଗୋଟାଏ ନେଇଯିବା, ଛୁଆ ବସେଇବ, ପାଣି କୁଣ୍ଡରେ କରି ବସେଇବା କଥା, ନହେଲେ ନାହିଁ। ଏଇଆ ବିକ୍ରି ହେଉଛି ଆଉ।
କେତେ ନେଖା ଟଙ୍କା ଇଏ? କେତେ ନେଖା? ଏସବୁ 10 ଟଙ୍କା। ଆଚ୍ଛା ଆଜ୍ଞା, ଏଥରକ ଦୀପାବଳି ବେଳକୁ କୁହାହେଲା ଗ୍ରୀନ୍ କ୍ରାକର ଫୁଟେଇବା ପାଇଁ, ମାନେ ନୀଳ ବାଣ ଫୁଟେଇବେ। ବର୍ତ୍ତମାନ ନୀଳ ଡଙ୍ଗା ବିକ୍ରି ହେଉଛି।
ନୀଳ ଡଙ୍ଗା ତ ଚାଲିଛି, ଯେଉଁଟା ସମସ୍ତେ ନେଉଛନ୍ତି, ଆମେ ବି ନେବା, ଆଉ କ'ଣ କରିବା।
ଆଚ୍ଛା, ଏଥରକ ଡଙ୍ଗା ଭସାଟା କେମିତି କ'ଣ, କୋଉଠି ଭସେଇବେ, କ'ଣ ପ୍ଲାନ୍ କରୁଛନ୍ତି?
ସେ ତ ଆମର ଲକ୍ଷ୍ମୀ ସାଗରରେ ମୁଁ ରହୁଛି, ପାଖରେ ଅଛି ଆମର ମାଧବ ପୋଖରୀ। ସେ ତ ସମସ୍ତେ ଯାଉଛନ୍ତି, ମନ୍ଦିର ବି ଯାଉଛନ୍ତି ସମସ୍ତେ, ପଞ୍ଚୁକରେ ଯାଉଛୁ ଏବଂ ଇଏ ବି ଯାଉଛୁ, ଦର୍ଶନ କରୁଛୁ। ସେଇଠି ଯାଇକିରି ସେ ଡଙ୍ଗାରେ ଭସେଇବୁ, ଆଉ କ'ଣ କରିବା।
ଯେ ବିଏମସି ପକ୍ଷରୁ କିନ୍ତୁ ମନା କରାହେଇଛି, କଡ଼ାକଡ଼ି ଭାବରେ କରାହେଇଛି, କେହି ଆଉ ପୋଖରୀରେ ଏଥରକ ଭସେଇବେନି, ନଦୀକୁ କେହି ଯିବେନି।
ସବୁ ମନା ହେଉଛି, କିନ୍ତୁ ସବୁ ବି ହେଉଛି। ଆପଣ ତ ଦେଖୁଛନ୍ତି, ସବୁ ଇଏରେ ସବୁ ଚାଲିଛି ଆଜ୍ଞା, ସବୁ ମନା ହେଉଛି, ସବୁ ବି ହେଉଛି।
ଯଦି ଆପଣ ସକାଳେ ପୋଖରୀ ଗଲାବେଳକୁ ଆପଣଙ୍କୁ ବିରୋଧ କରାଗଲା, ତାହେଲେ ଆପଣ କ'ଣ ଡଙ୍ଗାକୁ ଫେରେଇକି ଆଣିବେ ନା ନାଇଁ ପୁଣି?
ନା, ନିଶ୍ଚିତ, ଆଉ କ'ଣ କରିବୁ? ଯେତେବେଳେ ଆମେ ଆକ୍ଚୁଆଲି ଆମର ତ ଆମେ ଏଠିକାର ନୁହଁ, ରେଣ୍ଟରେ ଅଛୁ। ତେଣୁ ଯେତେବେଳେ ଲୋକାଲ ଲୋକ ମନା କରିବେ, ଆମେ ତ ତାଙ୍କ ସାଙ୍ଗରେ ଝଗଡ଼ା କରିପାରିବାନି ନା। ତେଣୁ ଆମେ କିଛି ନାହିଁ, ଛାତରେ ତ ଟାଙ୍କି ନାହିଁ, ଘରେ ଥୁଆ ହେବ କି ଏଇ ତ ଡେଷ୍ଟ୍ରୟ ହେବ, ଏଇ ତ ଯାହା କରିବ, ଯେମିତି ଗୋଟେ ଇଏ କରାଯିବ।
ଛାତ ଟାଙ୍କିରେ ବସେଇବେ? ବାଲ୍ଟିରେ ପାଣି ପୁରେଇକି
ତ ସେଟା ତ হয় ନା, ଘରେ ରହିବ କି ସେଟା ୱେଷ୍ଟେଜରେ ଯିବ, ଆଉ କ'ଣ କରିବା।
ଗୋଟେ ପଟେ ପରମ୍ପରା ଆଉ ଗୋଟେ ପଟେ ନିୟମ, ଦୁଇଟାକ ଭିତରେ କେଉଁଠି ନା କେଉଁଠି ଏଇ ଜନସାଧାରଣ ସମସ୍ତେ ଫାଶୀ ହେଇଯାଉଛନ୍ତି। କାରଣ ଡଙ୍ଗା ଭସା ନିୟମ ରହିଛି ଆଉ ଏଇଟା ଆମର ପରମ୍ପରା ମଧ୍ୟ, କିନ୍ତୁ କୋଭିଡ଼କୁ ନେଇ ପ୍ରଶାସନର କଟକଣା ଆଗରେ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ଲୋକମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ଟିକେ ଚାପି ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।